ଚମକିବ ବାରବାଟୀ ଷ୍ଟାଡିୟମ, ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। ଆସନ୍ତା 27ରେ ବାରବାଟୀ ନବୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଜି ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଷ୍ଟାଡିୟମରେ ଲାଗିବ 60,000 ନୂଆ ଚେୟାର। ଓସିଏ ଆୟୋଜନ କରିବ ଉଚ୍ଚସ୍ତରୀୟ କ୍ରିକେଟ ଲିଗ୍। ପୁରୀରେ ହେବ ଓଡ଼ିଶା ମହିଳା କ୍ରିକେଟ ଏକାଡେମୀ। ପାଣିରେ ବୁଡ଼ି ଭାଇ ଭଉଣୀଙ୍କ ସଲିଳ ସମାଧି। କୋରାପୁଟ ବୋରିଗୁମା ବିରାହାଣ୍ଡି ଗାଁରେ ଅଘଟଣ। ପୋଖରୀକୁ ଶୌଚ ହେବାକୁ ଯାଇ ଚାଲିଗଲା ଉଭୟଙ୍କ ଜୀବନ। ମୃତ ଘୋଷଣା କଲେ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ବିଡିଏର ଗ୍ରୀନ୍ ଭିଜନ, ରାଜଗଡ଼ ପଟିଆ ପାର୍କର ଭୂମି ପୂଜନ। ସହର ଭିତରେ ଜଙ୍ଗଲର ଅନୁଭୂତି ନେବେ ରାଜଧାନୀବାସୀ। ସକାଳ ସନ୍ଧ୍ୟାରେ କରିହେବ ଭ୍ରମଣ। ସବୁଜିମା ପାଲଟିବ ନଗର ବନଖଣ୍ଡ। 10.5 ଏକର ଜମି, 3 ମାସରେ ପାର୍କ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ। ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ଗଡ଼ିବ ଇ ବସ୍। ପ୍ରଥମ ପର୍ଯ୍ୟାୟରେ ଚାଲିବ 100 ବସ୍। ଏସ୍ ଭିଲେଜ ନିକଟରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଜମି ଚିହ୍ନଟ। ପ୍ରକଳ୍ପ ପାଇଁ 28 କୋଟି ଟଙ୍କା ମଞ୍ଜୁର। ସ୍ଥିତି ଅନୁଧ୍ୟାନ କଲେ କ୍ରିଉଟ୍ ଏମ୍ଡି ଅରୁଣ ବୋଥ୍ରା। ମହାନଗର ନିଗମ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ। ମହଙ୍ଗା ପଡ଼ିଲା ବିଦେଶିନୀଙ୍କୁ ଅସଦାଚରଣ। ଗିରଫ ହେଲେ ଲିଙ୍ଗରାଜ ମନ୍ଦିର ସେବାୟତ। 354, 354A ଆଧାରରେ ମାମଲା ରୁଜୁ। ଅସଦାଚରଣ ନେଇ ଥାନାରେ ହୋଇଥିଲା ଅଭିଯୋଗ। ପ୍ରାଥମିକ ତଦନ୍ତ ପରେ ଆକ୍ସନ ନେଲା ପୋଲିସ। ପୂର୍ବରୁ ବି ସମାନ ଘଟଣାରେ ବନ୍ଧା ହୋଇଥିଲେ କୁଣ୍ଡୁ ମହାପାତ୍ର। ରାଜଧାନୀରେ ନୂଆ ଜୀବନ ପାଇଲା 100 ବର୍ଷର ବରଗଛ। ପୁଣି ପୂର୍ବ ଭଳି ଦେବ ପଥିକଙ୍କୁ ଛାଇ, ପରିବେଶକୁ ଅମ୍ଳଜାନ। ଡମଣା ଗାଡ଼କଣ ରାସ୍ତା ପ୍ରଶସ୍ତିକରଣ ବେଳେ ବାଧକ ସାଜିଥିଲା ବରଗଛ। ହେଲେ ଗଛ ନ କାଟି କେଳୁଚରଣ ପାର୍କରେ କରାଗଲା ପ୍ରତିରୋପଣ। ବିଡିଏର ପଦକ୍ଷେପକୁ ସବୁଠି ପ୍ରଶଂସା। ରାଉରକେଲା ୱାର୍ଲଡ କପ୍ ଭିଲେଜରେ 5ଟି ଅଧ୍ୟକ୍ଷ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ ଟୁର୍ଣ୍ଣାମେଣ୍ଟ। ସନ୍ଧ୍ୟାରେ କାର୍ତ୍ତିକ ପାଣ୍ଡିଆନ ଦେଖିବେ ଭାରତ ନେଦରଲ୍ୟାଣ୍ଡସ ମ୍ୟାଚ୍। ପରେ ସମୀକ୍ଷା ବୈଠକରେ ହେବେ ସାମିଲ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା। 26ତମ batch constable passing out parade. Bhubaneswar ସପ୍ତମ ବାଟାଲିୟନରେ ଅନୁଷ୍ଠିତ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ପରେଡରେ ସାମିଲ 504 ଜଣ କନଷ୍ଟେବଳ। 2023 ମେ 29 ତାରିଖରେ ଆରମ୍ଭ ହୋଇଥିଲା ଟ୍ରେନିଂ।